ଆପଣ ସମସ୍ତଙ୍କୁ ବହୁତ ଖୁସିର ସହ ଶୁଭ ଦୀପାବଳି କାମନା କରୁଛି ଏବଂ ଆଶା କରୁଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଅନ୍ଧକାର ସୁଖରେ ପରିଣତ ହେବ। ଥରେ ଗୋଟେ ସ୍ତ୍ରୀ ତାଙ୍କର ସ୍ୱାମୀକୁ କହିଲେ ଯେ ଆମେ ଦୁହେଁ କିଏ କେତୋଟି ଲେଖାଏଁ ଭୁଲ କରୁଛେ, ଗୋଟେ ବର୍ଷ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କ ଡାଏରୀରେ ଲେଖିବା, ଆଉ ଯିଏ ବେଶୀ ଭୁଲ କରିବ ସେ ତାର ସ୍ତ୍ରୀ ହେଉ କିମ୍ବା ସ୍ୱାମୀକୁ ବେଶୀ ଭଲ ପାଇନଥିବ। ଆଉ ତାପରେ ଏମିତି ଦିନେ ଗଲା, 2 ଦିନ ଗଲା, ମାସେ, 6 ମାସ, ତାପରେ ବର୍ଷେ ପୁରିଗଲା। ତାପରେ 2 ଜଣ ଡାଏରୀ ଆଣିଲେ ଦେଖିବା ପାଇଁ। ଆଉ ସ୍ତ୍ରୀ ମନେ ମନେ ଭାବୁଥାଏ କି ସବୁଦିନ ତାଙ୍କୁ ମୁଁ ଭୁଲ କହିଛି ଆଉ ତାଙ୍କର ହିଁ ଭୁଲ ଅଧିକ ହେବ। ତାପରେ ଡାଏରୀ ଦେଖିବା ଆରମ୍ଭ କଲା। ପ୍ରଥମେ ସ୍ତ୍ରୀର ଡାଏରୀ ଦେଖାଗଲା। ସ୍ତ୍ରୀ ସ୍ୱାମୀର ଅନେକ ଟିକିନିକି ଭୁଲ ଲେଖିଥିଲେ, କିନ୍ତୁ ଯେତେବେଳେ ସ୍ୱାମୀର ଡାଏରୀ ଦେଖାଗଲା, ସ୍ତ୍ରୀର ଗୋଟିଏ ବି ଭୁଲ ସେ ଲେଖିନଥିଲେ। ହେଲେ ସ୍ତ୍ରୀ ପଚାରିଲେ, ମୋର ଭୁଲ କ'ଣ ପାଇଁ ଲେଖିନ? ମୁଁ କ'ଣ ଭୁଲ କରିନି? ତାପରେ ସ୍ୱାମୀ ଜଣକ ହସିକି ସୁନ୍ଦର ଉତ୍ତରଟିଏ ଦେଲେ। ସ୍ୱାମୀ କହିଲେ କି ତୁମେ ପରା ମୋର ଜୀବନ ସାଥୀ, ତୁମର ଭୁଲ କେମିତି ଧରିବି ଯେ ଆଉ ଏ ଡାଏରୀରେ ଲେଖିବି? ତାପରେ ସ୍ତ୍ରୀ ଜଣଙ୍କ ଆଖିରୁ ଲୁହ ଝରି ଆସିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।